ଆଉ ସେଇଟା ହେଉଛି ପାର୍ଲାମେଣ୍ଟ ମନ୍ଦିର, ପାର୍ଲାମେଣ୍ଟ ମନ୍ଦିର ସେଇଟା। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆସ, ଆଜି ପୁଣି ଯିବା, ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ପୁଣି ଯାଇକି ଜଗନ୍ନାଥ ମୁଣ୍ଡିଆ ମାରିକି ପୁଣି ସମୁଦ୍ର ପାଖକୁ ଯିବା। ସମୁଦ୍ରରେ ପୁଣି ଯାଇକି ମୁଁ ଭିଡ଼ିଓ ବନେଇବି। ତମକୁ କଦଳୀ ଦେଲେ ହିଁ ହବ।
ଏଇଟା ହେଲା ପଞ୍ଚମ ଦ୍ୱାର। ଏଇ ଦ୍ୱାର ପଟେ ଆମେ ଭିତରକୁ ଯିବୁ, ମନ୍ଦିରର ଦର୍ଶନ କରିବୁ, ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଏଇପଟରେ। ଏଇଟା ହେଲା ପଞ୍ଚମ ଦ୍ୱାର। ଏଇ ଆ ଭିତରେ ସବୁ ଲାଇନ୍ ଦେଇକି ଯିବାକୁ ପଡ଼ିବ। କେତେ ଲୋ ବୋପା, ତାର ପ୍ରଥମ ଗେଟ୍ଟା କେତେ ବାଟ? ପ୍ରଥମ ଗେଟ୍ ଭିତରେ ଯିବ, କମ୍ ସେ କମ୍ ହାଫ୍ କିଲୋମିଟର ଗଲା ପରେ ଯାଇକି ମନ୍ଦିର ଭିତରକୁ ପଶିବ। ଜଗତନାଥ ଜଗନ୍ନାଥଙ୍କର ଏତିକି ସବୁ ଲୀଳା। ହଉ, ବହୁତ ଲୋକ ହେଉଛନ୍ତି, ଭିଡ଼ ପ୍ରବଳ। ଆଉ ତ ଯେମିତି ହେଲେ ତ ଶାନ୍ତି ଶୃଙ୍ଖଳାରେ ଟିକେ ଯିବାକୁ ପଡ଼ିବ। ପ୍ରଶାସନ ତ ବଢ଼ିଆ ଦାୟିତ୍ୱ ନେଇଛନ୍ତି।
ଏମିତି ଆଣିବା।
କେଉଁଟା?
ସେଇଟା।
ସେଇଟା ଆମେ କିଣିପାରିବା, ସେଇଟା ଆମେ ଆଣିବା।
ସେଇଟା ମୁଁ ପହରଦିନ ଦେଖିଥିଲି।
ଯୋଉ ହିନ୍ଦୀ ଫିଲ୍ମର କିଏ ଗୋଟେ ଷ୍ଟାର କିଏ ଗୋଟେ ଆଇଥିଲା।
ସେ 80 ଇଭେଣ୍ଟ ତ ଭିତରେ ଦେଖୁଛୁ, ମାନେ ସେ ଯେଉଁ ଡଙ୍ଗାରେ ଗଲେ କେତେ ବାଟ ଯାଇ ରହିଲେ। ଲହଡ଼ି କେମିତି ଭାଙ୍ଗୁଛି ଦେଖୁଛୁ।
ସମୁଦ୍ର ଭିତରେ ଚାଲୁଛନ୍ତି। ମୁଁ ଟିକେ ପହଁରିବି, ପହଁରିବୁ ମାନେ ଟିକେ ସମୁଦ୍ର ଭିତରେ ଗୋଡ଼ ରଖିବି ଆଉ। ଏବେ ଦେଖିବା ଦୌଡ଼ା ଷ୍ଟାର୍ଟ। ମତେ ଲାଗୁଛି ଭଗବାନଙ୍କ ପାଖରେ ବସିଛି ଆଉ ଭଗବାନଙ୍କ
କ'ଣ କହିଲୁ? କ'ଣ କହିଲୁ ବୁବୁନୁ?
ଲାଗୁଛି ମତେ ଭଗବାନଙ୍କ ପାଖରେ ବସିଛି ଆଉ।
ନୀଳ ଚକ୍ରରେ ପତାକା ବାନ୍ଧୁଛନ୍ତି, ଦେଖୁଛୁ? କେତେ ସୁନ୍ଦର ଜିନିଷଟା ଆଇଟମରେ।
ଛଡ଼େଇ ନେଇଯିବ।
କେହି ନେବେନି ଛଡ଼େଇ। ଚାଲ।
ହେଉଛି ଟୋଟାଲ ହେଉଛି ପୁରା ବଡ଼ ଦାଣ୍ଡ, ବୁଝିଲ ନା?
ଏମିତି କଥାଟା କେବେ ବି ଶୁଣିନି।
ଠାକୁର ଏଇ ତିନି ଠାକୁର ଆମର ଏଇ ବଡ଼ ଦାଣ୍ଡରେ ଯାଆନ୍ତି।
ହେଲେ ଏତେ ଦିନ
ଟଣା ହେଇକି ମାଉସୀ ମା ଘର ପର୍ଯ୍ୟନ୍ତ ଯାଆନ୍ତି। ଏ ହେଉଛି ଟୋଟାଲ ବଡ଼ ଦାଣ୍ଡ।
କେତେକ ଦୁନିଆ ଦେଖ, ଦୁନିଆ ଫୁନିଆ ସବୁ ଦେଖ। ଯାଇକି ପୁରୀ ବୁଲିକି ଆସିଛେ। ଆଉ ଆମେ ଏବେ ଘରକୁ ଯାଉଛେ।
ସନ୍ଧ୍ୟା ହେଇଗଲାଣି, ଘରକୁ ଫେରିବା। ଆଉ ଶୀତ ଦିନ ଉପରୁ ଦେଖା।
ଆପଣମାନେ ତ ଜାଣିଥିବେ କି ଆମେ କେତେକ ବୁଲୁ, ଖାଉ, ପିଉ, ରହୁ, କେତେକ ମଜା ଆସେ। ଆଜି ଆମେ ପୁରୀ ବୁଲିକି ଆଇଛୁ। ପୁରୀରେ ସବୁ ଜଗନ୍ନାଥଙ୍କୁ ଦେଖିଲି, ହନୁମାନଙ୍କୁ ଦେଖିଲି, କେତେକ ଜିନିଷ ସବୁ ଦେଖିଲି। ଆମେ ଆଉ ଯୋଉଦିନ ଆସିବେ ପୁରୀକୁ, ଆପଣଙ୍କୁ ଭିଡ଼ିଓ କଲେ ପୁରୀ କରିବି।
ବାଟମଙ୍ଗଳା ପାଖରେ ପହଞ୍ଚିଲୁ। ଇଏ ହେଲା ବାଟମଙ୍ଗଳା ମନ୍ଦିର। ବାସ୍, ଏଇଠୁ ଆମେ ଦର୍ଶନ ସମାପ୍ତ କରି ଭୁବନେଶ୍ୱର ଫେରିବୁ। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ବନ୍ଦ କରିଦେଉଛି, ପଛରେ ଯିବା। ଚାଲ।
ରହୁଛି, ନମସ୍କାର।